ପେହେଲା ଗ୍ରାମରେ ବନ୍ଧୁତ୍ବପୂର୍ଣ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ କାଟିକଣ ପଞ୍ଚାୟତର ପେହେଲା ଗ୍ରାମରେ ଆଜି ବନ୍ଧୁତ୍ବପୂର୍ଣ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର 16 ଗୋଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ କେଉଁଝରି ଓ କାରୁବାଇ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିବା ବେଳେ କେଉଁଝରି ଦଳ କାରୁବାଇକୁ ପରାସ୍ତ କରି ଟୁର୍ନାମେଣ୍ଟର ଚାମ୍ପିୟନ ଦଳ ଭାବେ ଘୋଷିତ ହୋଇଥିଲା। ବିଜୟୀ କେଉଁଝରି ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ଉପବିଜେତା କାରୁବାଇ ଦଳକୁ 15,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏ ଅବସରରେ କଲନରା ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁନିତା ତାଣିଗି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ନୀଳମାଧବ ଉଲାକା, ସ୍ଥାନୀୟ ସରପଞ୍ଚ ବିଜୟ ମାଣ୍ଡାଙ୍ଗି, କଂଗ୍ରେସର ବରିଷ୍ଠ କର୍ମୀ ବିଜୟ କୁମାର ପଟ୍ଟନାୟକ, କଳାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜାଲୁଦୁ କଣ୍ଡାଗରି ଓ କାରୁବାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲାଚନା ମାଣ୍ଡାଙ୍ଗି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇବା ସହ ଆଗାମୀ ଦିନରେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ନିଜ ପ୍ରଦର୍ଶନ ଦେଖାଇ ଆମ ଅଞ୍ଚଳ ସହ ଜିଲ୍ଲାର ନାଁ ରଖିବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ଖେଳାଳିଙ୍କୁ କହିଥିଲେ। ଗ୍ରାମର ସେତୁ ପାଲାକା ଓ ରାଜେନ୍ଦ୍ର ୱାଡ଼ାକା ମଞ୍ଚ ପରିଚାଳନା କରିଥିବା ବେଳେ ଖେଳକୁ ରେଫରି ଭାବେ ରମେଶ ମହାପାତ୍ର ପରିଚାଳନା କରିଥିଲେ। ଉକ୍ତ ଟୁର୍ନାମେଣ୍ଟକୁ ଗ୍ରାମର ଜୁନେଶ ମାଣ୍ଡାଙ୍ଗି, ସୀତାନା ମାଣ୍ଡାଙ୍ଗି, ଡାନିଏଲ ମାଣ୍ଡାଙ୍ଗି, ରମେଶ ଜିଲାକାରା ଓ ସିଲି ମାଣ୍ଡାଙ୍ଗିଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.